ହେଉଛି କରଞ୍ଜିଆରେ ଅବସ୍ଥିତ ହେଲା ସିଟି ବାଜାର ମେଟ୍ରୋଲ। ଆମର ବସଷ୍ଟାଣ୍ଡରୁ ଯଦି ଗୋଲି ଛକ ଆଡ଼େ ଯିବେ, ତାହେଲେ ଆପଣ ପାଇଯିବେ ହେଲା। ଏଇ ସ୍କୁଲ ପାଖରେ, ହାଇସ୍କୁଲ ପାଖରେ ପାର୍କ ଅଛି ହେଲା, ବହୁତ ସୁନ୍ଦର ଅଛି। ଜମା ଭୁଲିବେନି, ନିହାତି ଯିବେ।
ବଜାର ମେଟ୍ରୋ ସର୍ତ୍ତାବଳୀ ଲାଗୁ।
କିନ୍ତୁ ମୋତେ ଯାହା କହିଲେ ମ୍ୟାନେଜର, ମୁଁ ମୋ ମୁଣ୍ଡ କାମ ଦେଲାନି।
ସିଟି ବଜାର, ସିଟି ବଜାର।
ଗୋଟିଏ ଡବଲ ଗୋଲା କେବଳ 149 ଟଙ୍କାରେ।
ତ ଆପଣ ଫାଇନାଲ୍ ଦେଖିପାରୁଛନ୍ତି, ଏହା ହେଉଛି ସିଟି ବାଜାର ମେଟ୍ରୋଲୋ। ତ ନୂଆ ବିଗ ବଜାର ହେଇଛି, ତ ବହୁତ ସୁନ୍ଦର ହେଇଛି। ତ ଏଣ୍ଟ୍ରି ମୁଁ କରି ଆସି ପୁରା। ତ ମୋତେ ଡର ଲାଗୁଛି, କାଳେ କ'ଣ କହିବେ। ତଳ ଫ୍ଲୋର୍ ଦ୍ୱାରା ମୁଁ ଉପରକୁ ମାଲାକୁ ଯିବି। ତ ସେଠି ବି ବହୁତ, ଆକ୍ଚୁଆଲି ତିନି ମାହାଲା ଅଛି ହେଲା। ତଳ ମାହାଲାରୁ ମୁଁ ଉପର ମାହାଲାକୁ ଗଲି। ତ ଏଠି ପୁରା ଲେଡ଼ିଜ୍ ମାନଙ୍କର ଜିନିଷ ଅଛି ପ୍ରାୟ ସବୁ ଜିନିଷ। ତଳ ହେଉଛି ଜେଣ୍ଟସ୍ ମାନଙ୍କର, ଉପରେ ହେଉଛି ଲେଡ଼ିଜ୍ ମାନଙ୍କର। ସବୁ ଶସ୍ତା ଜିନିଷ ମିଳିପାରେ, ଠିକ୍ ରେଟ୍ ମିଳିବ। ନୂଆ ପୁରା ଦେଖିବା ଖାଚା ଖାଚି ଭିଡ଼ିଓ ହେଲା। ଫାର୍ଷ୍ଟ ଫ୍ଲୋର୍ ହେଉଛି ଜେଣ୍ଟସ୍ ମାନଙ୍କର, ଉପର ମାହାଲାରେ ହେଉଛି ଲେଡ଼ିଜ୍ ମାନଙ୍କର, ଆଉ ପୁରା ଉପରେ ହେଉଛି ତିନି ମାହାଲା ଉପରେ ହେଉଛି ଛୁଆମାନଙ୍କର। ତ ଡର ଲାଗୁଛି, କାଳେ କ'ଣ କହିବେ କି, ବହୁତ ଡର ଲାଗୁଛି ହେଲା। ତ ଧୀରେ ଧୀରେ ମୁଁ ଯାଉଛି। ମ୍ୟାନେଜର ମୋତେ ଏମିତି କହିବାଟା ଠିକ୍ କଲେ କି? ମୋତେ ଲାଗୁଛି ଠିକ୍ କରିଛନ୍ତି, କାରଣ ବିନା ପରମିସନରେ, ବିନା ଅନୁମତିରେ ଆପଣମାନେ ଭିଡ଼ିଓ ଉଠାଇ ପାରିବେନି। ମୁଁ ଅବଶ୍ୟ ଡରି ଡରି ଲୁଚି ଲୁଚି ଉଠାଉଥିଲି, କିନ୍ତୁ ମୋର ଭୁଲ ହେଇଛି, ସେଥିପାଇଁ ଆଉ ଭିଡ଼ିଓ ଉଠେଇଲିନି, ଡର ଲାଗିଲା ହେଲା କି। ତ ଠିକ୍ ଟାଇମ୍ରେ ମୋତେ ମ୍ୟାନେଜର ଭେଟ କଲେ, ମୋତେ କହିଲେ, "ବାବୁ, ଆପଣ ତ ତୁମେ ଷ୍ଟାଫ୍ ନୁହଁ, ଆଉ ଭିଡ଼ିଓ କାହିଁ କରୁଛ? ଭିଡ଼ିଓ କରିବାର କାରଣ ତୁମର କ'ଣ?" ତ ମୋତେ କହିଲେ, ଭିଡ଼ିଓ ଯଦି ଆପଣ ଉଠାଉଛନ୍ତି, 500 ଟଙ୍କା ଫାଇନ୍ ପରେ ଦେବାକୁ ପଡ଼ିବ। ତ ମୁଁ କହିଲି, ମ୍ୟାନେଜର କହିଲେ ମୋତେ, ଯଦି ଭିଡ଼ିଓ କରୁଛନ୍ତି 500 ଟଙ୍କା ଫାଇନ୍ ପଡ଼ିବ। ତ ମୋତେ କହିଲେ, ଯାହା ଉଠେଇଲେ ଉଠେଇଲେ, ଆଉ ଭୁଲ କରିବେନି, ଆଉ ଥାଉ ସେତିକି। ତ ମୁଁ କହିଲି, ସରି ସାର୍, ଭୁଲ ହେଇଛି, ମୁଁ ଜାଣିନି। ତ।